ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ବର୍ତ୍ତମାନ ସବୁଠୁ ବଡ଼ ଖବର, ଚାକିରି ଓ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣକୁ ବିରୋଧ। ଜାତିଭିତ୍ତିକ ସଂରକ୍ଷଣ ଉଚ୍ଛେଦ ଦାବିରେ ଭାରତ ବନ୍ଦ ଡାକରା ଆଜି ସକାଳୁ ବଲାଙ୍ଗୀରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବ୍ରାହ୍ମଣ ସମାଜ, ୟୁନିଟ୍ ଫର୍ ଇକ୍ୱାଲିଟି ଆଦି ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଆଜି ସକାଳୁ ବଲାଙ୍ଗୀରରେ ଦୋକାନ ବଜାର ବନ୍ଦ ରହିଛି। ଟାୟାର ଜାଳି ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ସେହିପରି ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେବେ କୌଣସି ପ୍ରକାର ହିଂସାକୁ ଏଡ଼ାଇବା ପାଇଁ ସହରରେ ପୁଲିସ ଫୋର୍ସ ମୁତୟନ ରହିଛନ୍ତି।
ଆଜିର ବନ୍ଦଟା ମୁଖ୍ୟତଃ ଆମର ଯେନ୍ ଆରକ୍ଷଣର ବ୍ୟବସ୍ଥା ଅଛି, ସେଟାର ତ୍ରୁଟି ଆମେ ପରିଲକ୍ଷିତ କରୁଛୁ। ସେ ତ୍ରୁଟିକେ କେନ୍ତା ସୁଧାରବେ ସରକାର ଆମେ ଦାବିପତ୍ର ଦେଇଛୁ। ଯେନ୍ଟାକି ଇକୋନୋମିକାଲି ବେକୱାର୍ଡ଼, ଯେନ୍ମାନେ ଆର୍ଥିକ ଭିତରେ ଅନଗ୍ରସର, ସେମାନଙ୍କୁ ଏଥିରେ ସାମିଲ କରାଯାଉ। ଯେନ୍ମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍, ସେମାନଙ୍କୁ ଏଥିରେ ସାମିଲ କରାଯାଉ। ଯେନ୍ମାନେ ଅର୍ଫାନ୍ ଅଛନ୍, ସେମାନଙ୍କୁ ଏଥିରେ ସାମିଲ କରାଯାଉ। ଯେନ୍ମାନେ ଆମର ମିଲିଟାରୀ, ଯେନ୍ମାନେ ତାଙ୍କର ଶହୀଦ ପରିବାର, ସେମାନଙ୍କୁ ବି ଏଥିରେ ସାମିଲ କରାଯାଉ।
ତ ବ୍ରହ୍ମପୁରରେ ବି ବନ୍ଦ କରାଯାଇଛି ଜାତିଭିତ୍ତିକ ସଂରକ୍ଷଣ ବିରୋଧରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରର ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ବନ୍ଦ ପାଳନ କରାଯାଉଛି ଆଜି ସାରା ଦେଶରେ ଜାତିଭିତ୍ତିକ ସଂରକ୍ଷଣ ବିରୋଧରେ, ତ ତାର ପ୍ରଭାବ କିଭଳି ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ?
ଦେଖନ୍ତୁ ଶକ୍ତିଶାଳୀ, ନିଶ୍ଚିତ ଭାବେ ଆଜି ଯେଉଁ ଆରକ୍ଷଣ ବିରୋଧୀ ବିଭିନ୍ନ ସଂଗଠନମାନଙ୍କ ପକ୍ଷରୁ ଆଜି ଯେଉଁ ଭାରତ ବନ୍ଦ ଡାକ ଦିଆହେଇଛି ସଂରକ୍ଷଣକୁ ବିରୋଧ କରିକିରି, ତାହାକୁ ନେଇକି ବ୍ରହ୍ମପୁରରେ ଯଦିଓ ସେତେଟା ପ୍ରଭାବ ପଡ଼ିନି, ତଥାପି ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଏରିଆରେ, ଯେଉଁଠି ଦିଗପହଣ୍ଡିର ବସଷ୍ଟାଣ୍ଡ ଠାରେ ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁ ଦକ୍ଷିଣ ଓଡ଼ିଶା ଆରକ୍ଷଣ ମଞ୍ଚ ପକ୍ଷରୁ, ଅଲ୍ ଓଡ଼ିଶା ଆରକ୍ଷଣ ମଞ୍ଚ ବିରୋଧୀ ମଞ୍ଚ ପକ୍ଷରୁ ବର୍ତ୍ତମାନ ଯେଉଁ ରାସ୍ତାରୋକ ଆନ୍ଦୋଳନ କରାଯାଇଛି ଏବଂ 2 ଘଣ୍ଟା ପାଇଁ ପ୍ରତୀକାତ୍ମକ ଭାବେ ଏଇ ଯେଉଁ ଭାରତ ବନ୍ଦ ଆନ୍ଦୋଳନକୁ ସମର୍ଥନ କରି ବର୍ତ୍ତମାନ ଏଠାରେ ବସିଛନ୍ତି। ଆମ ସହିତ ଅଛନ୍ତି ଅଳକାନନ୍ଦ ମିଶ୍ର। କ'ଣ କହିବା ଆଜ୍ଞା, ବର୍ତ୍ତମାନ ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି, କେତେ ସମର୍ଥନ ଅଛି ଆଉ କ'ଣ ପାଇଁ ଏ ଯେଉଁ ଦାବି ରହିଛି, କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ରହିଛି ଯେ ସମଗ୍ର ଭାରତବର୍ଷରେ ବ୍ରାହ୍ମଣମାନଙ୍କ ପାଇଁ 20% ସଂରକ୍ଷଣ ରଖିବା ଆବଶ୍ୟକତା ଅଛି। ଦୀର୍ଘ ଦିନ ହେଲା ବ୍ରାହ୍ମଣମାନେ ଯେହେତୁ ଅବହେଳିତ ଅବସ୍ଥାରେ ଆମେ ଅଛୁ ଏବଂ ବ୍ରାହ୍ମଣମାନଙ୍କ ଉପରେ ବିଭିନ୍ନ ରାଜନୈତିକ ଦଳର ଯେଉଁ କଡ଼ା ଟିପ୍ପଣୀ ଏବଂ ଅସମ୍ମାନଜନକ ମନ୍ତବ୍ୟ, ତାର ମଧ୍ୟ ଆମେ ପ୍ରତିବାଦ କରୁଛୁ। ଏବଂ ସମଗ୍ର ଭାରତବର୍ଷରେ ଯେହେତୁ ଆଜି ସର୍ବଭାରତୀୟ ସ୍ତରରେ ଅଲ୍ ଇଣ୍ଡିଆ ବ୍ରାହ୍ମୀଣ ଫେଡେରେସନ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଥିବା ବେଳେ ଆମେ ଆମ ଅଞ୍ଚଳରେ ପ୍ରତୀକାତ୍ମକ ଆନ୍ଦୋଳନ ସ୍ୱରୂପ 1 ଘଣ୍ଟା ପାଇଁ 9ଟା, ସକାଳ 9ଟା ଅଧେରୁ 1 ଘଣ୍ଟା ପାଇଁ 10ଟା ଅଧେ ପର୍ଯ୍ୟନ୍ତ ଆମେ ଏଠାରେ ରାସ୍ତା ଅବରୋଧ ଆନ୍ଦୋଳନ କରିଛୁ।
ନିଶ୍ଚିତ ଭାବେ 1 ଘଣ୍ଟା ପାଇଁ ପ୍ରତୀକାତ୍ମକ ଭାବେ ଆପଣ ଆନ୍ଦୋଳନ କରୁଛନ୍ତି, ତ କ'ଣ କହିବେ, କେମିତି ସମର୍ଥନ ମିଳୁଛି ଆଉ କେମିତି ଚାପ ସୃଷ୍ଟି କରିପାରିବେ ଗଭର୍ଣ୍ଣମେଣ୍ଟ ଉପରେ?
ମୁଁ ରାଜ୍ୟ ଆରକ୍ଷଣ ମଞ୍ଚର ସଭାପତି ଗଜାନନ ତ୍ରିପାଠୀ। ତ ସମଗ୍ର ବିଶ୍ୱରେ ଜାତିଗତ ଆରକ୍ଷଣ ନଥିବା ବେଳେ ଆମ ଦେଶରେ ବିକାଶକୁ ବାଧା ଦେବା ପାଇଁ ଏବଂ ଜାତି ନାଁରେ ଗୋଟେ କଳଙ୍କଟିଏ, ରାକ୍ଷସଟିଏ ଆମର ରାଜନେତାମାନେ ପୋଷିଛନ୍ତି ଦୀର୍ଘ 70 ବର୍ଷ ହେଲା। ସେଇ ରାକ୍ଷସକୁ କୋଭଳି ଭାବେ ବିନାଶ କରିହେବ, ସେଇଥିପାଇଁ ବ୍ରାହ୍ମଣ ସଭା ଆଜି ଏକତ୍ରିତ ହୋଇଛନ୍ତି। ଜାତି ଧର୍ମ ନାଁରେ ରାଜନୀତିକୁ ବନ୍ଦ କରନ୍ତୁ, ଆରକ୍ଷଣ ଉଚ୍ଛେଦ ନ ହେବା ଯାଏଁ ଏହି ଆରକ୍ଷଣ ମଞ୍ଚ ବିଭିନ୍ନ ସ୍ଥାନରେ ଲଢ଼େଇ ଜାରି ରଖିବ। ଆଜି ମଧ୍ୟ ସମଗ୍ର ଭାରତବର୍ଷରେ ଆରକ୍ଷଣ ମଞ୍ଚ ଏବଂ ବ୍ରାହ୍ମଣ ସମାଜ ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଆହ୍ୱାନ ଦିଆଯାଇଛି। ତ ଏ ଭାରତବର୍ଷରେ ଜାତିଗତ ଆରକ୍ଷଣକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ।
ଜାତିଗତ ଆରକ୍ଷଣକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଦାବି କରାଯାଉଛି, କ'ଣ କହିବେ ଆଜ୍ଞା?
ଜାତିଗତ ଆରକ୍ଷଣଟା ଭାରତବର୍ଷରେ ଠିକ୍ ଭାବେ ହେଉନାହିଁ। ବ୍ରାହ୍ମଣ ସମାଜ ବହୁତ ଅବହେଳିତ ହୋଇ 70 ବର୍ଷ ହେଲା କାଳାତିପାତ କରୁଛି। ସରକାରଙ୍କ ପାଖରେ ଆମର ଦୃଢ଼ ଦାବି, ବ୍ରାହ୍ମଣମାନଙ୍କର ଯେଉଁ ଦାବିକୁ ସେମାନେ ସେ ସୁହୃଦୟ ସହିତ ବିଚାର କରନ୍ତୁ, ବ୍ରାହ୍ମଣମାନଙ୍କୁ ଉଚିତ ଥଇଥାନ କରନ୍ତୁ, ବ୍ରାହ୍ମଣମାନଙ୍କର ଉପଯୁକ୍ତ ମୂଲ୍ୟ ଦିଅନ୍ତୁ।
ନିଶ୍ଚିତ ଭାବେ ବ୍ରାହ୍ମଣମାନଙ୍କୁ ଏବଂ ଅନ୍ୟ ଜାତିମାନଙ୍କୁ ଯେଉଁମାନେ ସଂରକ୍ଷଣ ଭିତରେ ଯାଇନାହାନ୍ତି, ଅନ୍ତର୍ଭୁକ୍ତ ହୋଇନାହାନ୍ତି, ସେମାନଙ୍କର ଯାହା ଦାବି ରହିଛି ତା ଦାବି ପୂରଣ କରାଯାଉ। ତେବେ ବର୍ତ୍ତମାନ ଗୋଟିଏ କଥା ଉଠୁଛି ଯେ ସୋସିଆଲ ମିଡ଼ିଆରେ ଏହି ଆହ୍ୱାନ କରାଯାଇଛି ଭାରତ ବନ୍ଦକୁ ନେଇ, ସେମିତି କୌଣସି ସଂଗଠନ ଆଗକୁ ଆସିନାହାନ୍ତି।
ଆମେ ସୋସିଆଲ ମିଡ଼ିଆ ଯେଉଁ ଆନ୍ଦୋଳନକୁ କୁହାଯାଉଛି ଲୋକଙ୍କ ଭିତରେ ବିଭ୍ରାନ୍ତ କରିବା ପାଇଁ, ଆନ୍ଦୋଳନକୁ ବିଭ୍ରାନ୍ତ କରିବା ପାଇଁ, କିନ୍ତୁ ବହୁ ପୂର୍ବରୁ ଦିଲ୍ଲୀ ସହରରେ ଯେତେ ବ୍ରାହ୍ମଣ ଅଛନ୍ତି ସର୍ବଭାରତୀୟ ସ୍ତରରେ ଏବଂ ଆମ ଅଞ୍ଚଳରେ ମଧ୍ୟ ଯେତେ ବ୍ରାହ୍ମଣ ଅଛନ୍ତି ଏବଂ ସମଗ୍ର ଭାରତବର୍ଷର ଯେଉଁ 28-30ଟି ରାଜ୍ୟ ଅଛି, 28-30ଟି ରାଜ୍ୟର ବ୍ରାହ୍ମଣ କର୍ମକର୍ତ୍ତାମାନେ ବୈଠକ କରିଥିଲୁ। ବୈଠକର ନିଷ୍ପତ୍ତି ହେଇଥିଲା ଏପ୍ରିଲ 10 ତାରିଖ ଦିନ ସର୍ବଭାରତୀୟ ସ୍ତରରେ 12 ଘଣ୍ଟା ପାଇଁ ଧର୍ମଘଟ ଡାକରା ଦିଆଯିବ।
ନିଶ୍ଚିତ ଭାବେ ଯେମିତିକି କୌଣସି ସୋସିଆଲ ମିଡ଼ିଆ ଜରିଆରେ ନୁହଁ, ବରଂ ପୂର୍ବ ନିଷ୍ପତ୍ତି କ୍ରମରେ ଆଜି ଏପ୍ରିଲ 10 ତାରିଖକୁ ସର୍ବଭାରତୀୟ ଆନ୍ଦୋଳନ ଡାକରା ଦିଆଯାଇଛି ବିଭିନ୍ନ ସଂରକ୍ଷଣ ବା ଆରକ୍ଷଣ ବିରୋଧୀ ମଞ୍ଚମାନଙ୍କ ପକ୍ଷରୁ। ଆଉ ଦାବି ମଧ୍ୟ ରହିଛି ଜାତିଗତ ଭିତ୍ତିକ କୌଣସି ଆରକ୍ଷଣ ନ ରହୁ। ଆଉ ଏଥିପାଇଁ ବର୍ତ୍ତମାନ ଦିଗପହଣ୍ଡି ବସଷ୍ଟାଣ୍ଡ ଆପଣ ଦେଖିପାରୁଥିବେ, ରାଜରାସ୍ତାକୁ ମଧ୍ୟ ବନ୍ଦ ଅବରୋଧ କରାଯାଇଛି ପ୍ରତୀକାତ୍ମକ ଭାବେ 2 ଘଣ୍ଟା। ଆଉ ଏଥିପାଇଁ ଯଦିଓ ଜନସାଧାରଣଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଛି, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶକ୍ତି ସାଇ।
ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଦିଗପହଣ୍ଡିରୁ, ଗଞ୍ଜାମ ଦିଗପହଣ୍ଡିରୁ ଅଧିକ ସୂଚନା ଦେଉଥିଲେ ଯେ ଜାତିଭିତ୍ତିକ ସଂରକ୍ଷଣକୁ ବିରୋଧ କରି ସାରା ଦେଶରେ ଆଜି ବନ୍ଦ ପାଳନ କରାଯାଉଛି ଏବଂ ତାର ପ୍ରଭାବ ଦିଗପହଣ୍ଡିରେ ମଧ୍ୟ ପଡ଼ିଛି। ବନ୍ଦ ପାଳନ ପାଇଁ ରାସ୍ତାରେ ବସିଛନ୍ତି ଜାତିଭିତ୍ତିକ ସଂରକ୍ଷଣକୁ ବିରୋଧ କରି ଏବଂ ବ୍ରାହ୍ମଣମାନଙ୍କୁ ଖାସ କରି ସଂରକ୍ଷଣ ଏବଂ ଜାତିଭିତ୍ତିକ ସଂରକ୍ଷଣ ନ ହେଇ ଆର୍ଥିକ ଦୃଷ୍ଟିରୁ ସଂରକ୍ଷଣ ହେବା ଦରକାର ବୋଲି ସେମାନେ ଦାବି କରୁଛନ୍ତି। କୋରାପୁଟରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜୟପୁର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ କେତେକ ସଂଗଠନ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ନବରଙ୍ଗପୁର ଜିଲ୍ଲାରେ ବି ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ଉମରକୋଟ, ନବରଙ୍ଗପୁର ଓ ଚନ୍ଦାହାଣ୍ଡିରେ ଦୋକାନ ବଜାର ସାଙ୍ଗକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଟାର ଜାଳି ରାସ୍ତାରୋକ କରାଯାଇଛି। ଜାତିଭିତ୍ତିକ ସଂରକ୍ଷଣକୁ ବିରୋଧ କରି ଏହି ବନ୍ଦ ପାଳନ କରାଯାଉଛି। ଭାରତ ବନ୍ଦର ପ୍ରଭାବ କଳାହାଣ୍ଡିର ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କରି ଧର୍ମଗଡ଼ ଉପଖଣ୍ଡର ଅନେକ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ଜୁନାଗଡ଼ ମଥୁରା ନିକଟରେ ସ୍ଥାନୀୟ ଲୋକେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ସେଭଳି ବିଜମରା, ଜୟପାଟଣା, କଲମପୁର ଆଦି ସ୍ଥାନରେ ଲୋକେ ରାସ୍ତା ଅବରୋଧ କରିଥିବାରୁ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଜାତିଭିତ୍ତିକ ସଂରକ୍ଷଣକୁ ବିରୋଧ କରି ବନ୍ଦ ପାଳନ କରାଯାଉଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଏହାର ସେତେଟା ପ୍ରଭାବ ଦେଖିବାକୁ ମିଳିନାହିଁ। ପୁରା ସ୍ୱାଭାବିକ ରହିଛି ଜୀବନଯାତ୍ରା। ଦୋକାନ ବଜାର ଖୋଲା ରହିବା ସହିତ ଗାଡ଼ି ଚଳାଚଳ କରୁଛି। ସିଆର୍ପି ଛକରେ ବନ୍ଦ ପାଳନ କରିବା ବେଳେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୁଲିସ। କୌଣସି ପ୍ରକାର ହିଂସା ଏଡ଼ାଇବା ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ପୁଲିସ ମୁତୟନ କରାଯାଇଛି। ଚାକିରି ଓ ଶିକ୍ଷା କ୍ଷେତ୍ରରେ ଜାତିଭିତ୍ତିକ ସଂରକ୍ଷଣ ଉଚ୍ଛେଦ ଦାବିରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିଲା। ସୋସିଆଲ ମିଡିଆ ମାଧ୍ୟମରେ କିଛି ସଂଗଠନ ପକ୍ଷରୁ ଦିଆଯାଇଥିଲା ଏହି ବନ୍ଦ ଡାକରା। ତେବେ ବନ୍ଦ ବେଳେ ଯେମିତି ହିଂସାକାଣ୍ଡ ନ ଘଟେ ସେଥିପାଇଁ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ସବୁ ରାଜ୍ୟ ସରକାରମାନଙ୍କୁ ସତର୍କ କରାଇ ଦେଇଛନ୍ତି। ବନ୍ଦ ବେଳେ କୌଣସି ହିଂସାକାଣ୍ଡ ହେଲେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଏସ୍ପି ଦାୟୀ ରହିବେ। ଏନେଇ ଆଗୁଆ ପଦକ୍ଷେପ ନେବାକୁ ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଗତ ଏପ୍ରିଲ 2ରେ ଭାରତ ବନ୍ଦ ବେଳେ ଦେଶର ବିଭିନ୍ନ ରାଜ୍ୟରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା, ଯେଉଁଥିରେ 12ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଏହାକୁ ଦେଖି କେନ୍ଦ୍ର ସରକାର ଆଗୁଆ ସତର୍କତା ଜାରି କରିଥିବା କୁହାଯାଉଛି।